ଲଘୁଚାପଜନିତ ବର୍ଷାରେ ବେହାଲ ହୋଇପଡ଼ିଛି କେନ୍ଦ୍ରାପଡ଼ା ପୌରାଞ୍ଚଳ ଉପକଣ୍ଠ ଅଞ୍ଚଳ। ବିଭିନ୍ନ ତଳିଆ ଅଞ୍ଚଳରେ ପାଣି ଜମି ରହିଛି। ବୁଧବାର ରାତିରୁ ଲାଗି ରହିଥିବା ପ୍ରବଳ ବର୍ଷା ଫଳରେ ବଉଳ ବିହାର, ନୟନ ବିହାର, ମହିପାଳ, ଜୟପୁରା, ରଣାପଡ଼ା ଅଞ୍ଚଳରେ ପାଣି ଜମି ରହିଛି। କିଛି ସ୍ଥାନରେ ଘରେ ମଧ୍ୟ ପାଣି ପଶିଯାଇଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ପ୍ରଶାସନ ପକ୍ଷରୁ ପମ୍ପ ଲଗାଇ ବର୍ଷା ପାଣି ନିଷ୍କାସନ କରାଯାଉଛି। ତେବେ ବର୍ତ୍ତମାନ ମଧ୍ୟ ଅନେକ ଜାଗାରେ ରାସ୍ତାରେ ପାଣି ଜମି ରହିଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ କେନ୍ଦ୍ରାପଡ଼ା ବଉଳ ବିହାରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୈଳାସ ସାହୁ। କୈଳାସ, ଲଗାଣ ବର୍ଷା ଯୋଗୁଁ କେନ୍ଦ୍ରାପଡ଼ା ସହରର ବିଭିନ୍ନ ସ୍ଥାନରେ ଯେଉଁଭଳି ଭାବରେ ବର୍ଷା ପାଣି ଜମି ରହିଥିଲା, ତ ସେଥିରେ କିଛି ସୁଧାର ଆସିଲାଣି କି ନା ଏବେ ବି ପାଣି ସେଭଳି ଭାବରେ ଜମି ରହିଛି ବିଭିନ୍ନ ସ୍ଥାନରେ?
ନିହାତି ଭାବରେ କହିବା, ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ମଙ୍ଗଳବାର ରାତିରୁ ଲାଗି ରହିଛି କେନ୍ଦ୍ରାପଡ଼ା ଜିଲ୍ଲା। ଯଦି କହିବା, ଆଜି ବର୍ଷା ସକାଳୁ ନଥିଲେ ମଧ୍ୟ ଯେଉଁଭଳି ଦୃଶ୍ୟ ରହିଛି, ଯେଉଁଭଳି 2 ଦିନ ଭାବେ ବର୍ଷିଛି, ଯାହାଫଳରେ କି ବିଭିନ୍ନ ସ୍ଥାନରେ ଯେଉଁ ରହିଛି ସହର ଏବଂ ଯେଉଁ ରହିଛି ବିଭିନ୍ନ ଉପକଣ୍ଠ ଅଞ୍ଚଳ, ତଳିଆ ଅଞ୍ଚଳରେ ପାଣି ଜମି ରହିଛି ଏବଂ ଲୋକଙ୍କ ଅନେକ ଜାଗାରେ ଲୋକଙ୍କ ଘରେ ମଧ୍ୟ ପାଣି ଜମି ରହିଛି, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାରେ ହେଉଛନ୍ତି। ମଙ୍ଗଳବାର ଦିନ ରାତିରୁ ବର୍ଷା ଲାଗି ରହିଥିଲେ ମଧ୍ୟ ପାଗ ସ୍ୱାଭାବିକ ଆଜି ସକାଳେ ହିଁ ହେଇଛି, ଯାହାଫଳରେ କି ଯେଉଁ ରହିଛି କି ବିଭିନ୍ନ ରାସ୍ତାଘାଟ ଏବଂ ଯେଉଁ ରହିଛି ବିଭିନ୍ନ କଲୋନୀ ଏବଂ ତଳିଆ ଅଞ୍ଚଳ ଗୁଡ଼ିକରେ ପାଣି ଜମି ରହିଛି, ଯାହାଫଳରେ କି ନିଷ୍କାସନ ମଧ୍ୟ ଅଭାବରୁ ସମସ୍ୟା ଦେଖାଦେଇଛି ଏବଂ ସେପଟେ ପ୍ରଶାସନ ପକ୍ଷରୁ ମଧ୍ୟ ବିଭିନ୍ନ ସ୍ଥାନରେ ପମ୍ପ ଲଗାଯାଇକି ପାଣି ନିଷ୍କାସନ କରାଯାଉଛି। କିନ୍ତୁ ଏବେ ବି ମଧ୍ୟ ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଯଦି କହିବା, କ'ଣ ସମସ୍ୟା ହେଇଛି, କେବେଠୁ ବର୍ଷା ଲାଗି ରହିଛି?
ବର୍ଷା 2 ଦିନ ଧରି ଲାଗି ରହିଛି। ବର୍ତ୍ତମାନ ଆମ କେନ୍ଦ୍ରାପଡ଼ା ସମ୍ପୂର୍ଣ୍ଣ ନଦୀ ବହୁଳ ଅଞ୍ଚଳ, ତେଣୁ ସାମାନ୍ୟ ଦିନେ 2 ଦିନ ଯଦି ଲଗାଣ ବର୍ଷା ହେବ, ତଳିଆ ଅଞ୍ଚଳରେ ପାଣି ସମ୍ପୂର୍ଣ୍ଣ ଭାବରେ ଭରପୁର ହେଇଯିବ, ଯାହାଫଳରେ ଆମର ଯାତାୟାତ କରିବା ପାଇଁ ନିଶ୍ଚିନ୍ତ ଭାବରେ ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ। ପାଣିର ସମସ୍ୟା ଏ ଯେଉଁ ଆମେ ବର୍ତ୍ତମାନ ଯେଉଁ ଆମର ପାଖରେ ଅଛି ଗୋବରୀ, ସେହା ସମ୍ପୂର୍ଣ୍ଣ ଭରପୁର ଅଛି ଏବଂ ଗୋବରୀ ନାଳ ମଧ୍ୟ ସମ୍ପୂର୍ଣ୍ଣ ଭରପୁର ଅଛି, ଯାହାଫଳରେ ଏ ଯେଉଁ ଲଗାଣ ବର୍ଷା ପରେ ପାଣି ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଠିକ୍ ସମୟରେ ନିଷ୍କାସନ ହୋଇପାରୁନାହିଁ। ତାହା ଦିନେ 2 ଦିନ ଭିତରେ ନିଷ୍କାସନ ହୋଇଯିବ ବୋଲି ଆମେ ଆଶା କରୁଛୁ।
ନିହାତି ଦେଖୁଥିଲେ, କହିବେ କି କ'ଣ ସମସ୍ୟା ହେଇଛି ବର୍ଷା ଦ୍ୱାରା, କ'ଣ
ସମସ୍ୟା? କ'ଣ, ଇଏ କଲୋନୀଟା ତ ଆମର ବୁଡ଼ିକିନି ରହିଛି, ଆମେ ଘରୁ ବାହାରି ପାରୁନୁ। ଏଇଭଳିଆ ଅସୁବିଧା ଲାଗି ରହିଛି 2 ଦିନ ବର୍ଷାରେ। ଏ ଘରୁ ତ ବାହାରି ହେଉନି, ବିଲବାରି ଘର ଦ୍ୱାର ପାଣି ପଶିକି ରହିଛି। ଆଉ ଆ ପାଇଁ ପ୍ରଶାସନ କିଛି ପଦକ୍ଷେପ ନେଲେ କିଛି ଆମେ ସୁରକ୍ଷିତ ହବୁ। ଆଉ ସେଥିପାଇଁ ଆମେ ବହୁତ ଅସୁବିଧାରେ ରହିଛୁ ଏଠି। ଆଉ ବର୍ଷା ଏବେ ତ ବର୍ଷା ଟିକେ ଛାଡ଼ିଛି, ନଚେତ 2 ଦିନ ବର୍ଷାରେ ତ ଆମେ ପୁରା ଅସୁବିଧା, ସବୁ ଘର ଦ୍ୱାର ପାଣି ପଶିକିନି ଏ କଲୋନୀ ଫଲୋନୀ ସବୁ ବୁଡ଼ି ବାଡ଼ିକି ରହିଛି। ଆଉ ଆମେ କ'ଣ କରିବୁ? କ'ଣ କହିବି, ପ୍ରତ୍ୟେକ ବର୍ଷ ଏଇଭଳିଆ ହେଉଛି, ପ୍ରତ୍ୟେକ ବର୍ଷ ଏମିତି ହେଉଛି। ଏଠି ତଳିଆ ଅଞ୍ଚଳ ଅଛି ତ, ସେଥିପାଇଁ ପ୍ରତ୍ୟେକ ବର୍ଷ ଏଇଭଳିଆ ହେଉଛି। ଆଉ
ନିହାତି ଶୁଣୁଥିଲେ, ଯେଉଁ ରହିଛି ପ୍ରତ୍ୟେକ ବର୍ଷ ଏଇଭଳି ସମସ୍ୟା ଦେଖାଯାଉଛି କି ବିଭିନ୍ନ ତଳିଆ ଅଞ୍ଚଳରେ ଲଗାଣ ବର୍ଷା ଲାଗି ରହିଲେ ଦିନେ 2 ଦିନ ହେଲା ବେଳକୁ ଯେଉଁ ରହିଛି ଅଞ୍ଚଳ ରହିଛି କେନ୍ଦ୍ରାପଡ଼ା ସହରର ପୌରାଞ୍ଚଳର ଯେଉଁ ରହିଛି ରଣପଡ଼ା ହେଉ, ବଉଳ ବିହାର, ନୟନ ବିହାର ଏବଂ ଯେଉଁ ରହିଛି ମହିପାଳ ଆଦି ଅଞ୍ଚଳ ଗୁଡ଼ିକରେ ପାଣି ପରିପୂର୍ଣ୍ଣ ହୋଇଯାଉଛି ଏବଂ ଜଳ ନିଷ୍କାସନରେ ବାଧା ଉପୁଛି, ଯାହାଫଳରେ କି ପାଣି ଜମିବା ସହିତ ରାସ୍ତାଘାଟ ମଧ୍ୟ ବୁଡ଼ି ଯାଉଛି ଏବଂ ବିଭିନ୍ନ ଲୋକଙ୍କର ଘରେ ମଧ୍ୟ ପାଣି ଜମି ରହୁଛି। ତେବେ ଯଦି କହିବା, ଯେଉଁଭଳି ଭାବେ ଦେଖୁଥିଲେ ଗତ ଆଜି ସକାଳୁ ବର୍ଷା ଛାଡ଼ିଥିଲେ ମଧ୍ୟ ଏବେ ବି ବିଭିନ୍ନ ସ୍ଥାନରେ ଆଣ୍ଠିଏ ଉଞ୍ଚରୁ ପାଣି ଜମି ରହିଛି, ଯାହାଫଳରେ କି ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଧନ୍ୟବାଦ କୈଳାସ ସୂଚନା ପାଇଁ। କୈଳାସ ସାହୁ ଆମ କେନ୍ଦ୍ରାପଡ଼ା ପ୍ରତିନିଧି କେନ୍ଦ୍ରାପଡ଼ା ସହରର ବଉଳ ବିହାରର ସ୍ଥିତି ଦେଖାଉଥିଲେ, କିଭଳି ଭାବରେ ବର୍ଷା ଯଦିଓ ଛାଡ଼ିଲାଣି କିନ୍ତୁ ଅନେକ ଅଞ୍ଚଳରେ ସହରରେ ପାଣି ଜମି ରହିଛି, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।